ନମସ୍କାର ବନ୍ଧୁଗଣ, ମୁଁ ସିଦ୍ଧେଶ୍ୱର। ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ଯୁବକବି ସୁଦର୍ଶନ ସାହୁ, ଯାଜପୁର ମାଟିର ବାସିନ୍ଦା। ସେ ଖୁବ କମ ବୟସରୁ ସୁନ୍ଦର କବିତା ଲେଖନ୍ତି ଆଉ ଗଳ୍ପ ଲେଖନ୍ତି। ତାଙ୍କର ଫେସବୁକ୍, ହ୍ୱାଟ୍ସଆପ ମାଧ୍ୟମରେ ଅନେକ ଗଳ୍ପ କବିତା ଆମେ ଦେଖିଛେ ଏବଂ ତାଙ୍କ ଭାବନାକୁ ଆମେ ପରଖିଛେ। ଅନେକ ପତ୍ର ପତ୍ରିକାରେ ତାଙ୍କ ଲେଖା ମଧ୍ୟ ଶିରମଣ୍ଡନ କରେ। ସେ ଯୁବକବି ଯିଏକି ଓଡ଼ିଆ ସମ୍ମାନ ନେଇ କଲେଜରେ ପଢୁଛନ୍ତି ଏବଂ ନୂଆ ନୂଆ ଲେଖନୀ ଚାଳନା କରୁଥିଲେ ମଧ୍ୟ ତାଙ୍କ ଗପ ଆଉ କବିତାରେ ନିଶ୍ଚୟ ଦମ ଅଛି। ଆସନ୍ତୁ ସୁଦର୍ଶନଙ୍କୁ ଭେଟିବା, ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସୁଦର୍ଶନ, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସୁଦର୍ଶନ, ଆମେ ତ ଢେର ସାରା କଥା ହେବା। ତମକୁ ମାତ୍ର ଏଇ 18-19 ବୟସ, କିନ୍ତୁ ଆଉ କବିର ବୟସ ନଥାଏ। ଈଶ୍ୱରଙ୍କ ଆଶୀର୍ବାଦ ମିଳିଲେ, ତାର ସାଧନା ଜାରି ରଖିଲେ ଆଉ ତାର ଭାବନାରୁ ବ୍ୟକ୍ତ କରୁ କରୁ କେତେବେଳେ କବିତାଟି ଆଉ ଗଳ୍ପ ଏମିତି ଅନେକ ସାହିତ୍ୟର ପାଖୁଡା ମେଲି ହୋଇଯାଏ, ଏଥିରେ ସନ୍ଦେହ ନାହିଁ। ଆମେ ଗୋଟେ କବିତା ଶୁଣିବା, ତାପରେ ଆରମ୍ଭ କରିଯିବା କାର୍ଯ୍ୟକ୍ରମ।
ଆଉ ପ୍ରଥମେ ମୋର କ୍ଷୁଦ୍ର କବିତାଟି ଶୁଣୁଛି। ଫାଷ୍ଟ ଛୋଟ କବିତାଟି। ରଜନୀ ସେଜରେ ଜହ୍ନ ଚାହିଁ ରହେ ତହିଁର ସେ ମିଠା ହସକୁ, ମୁଁ ଚାହିଁ ରହିଛି ପଛ କଥା ଭୁଲି ତୁମର ସେ ଚଲା ପଥକୁ। ମୋର ଅନେକ ରୋମାଣ୍ଟିକ କବିତା ମଧ୍ୟରୁ ଛୋଟିଆ ସାୟରୀ ଏଇଟା। ବହୁତ ଭଲ ଲାଗେ ମତେ, ମୋ ସାଙ୍ଗମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ।
ସୁଦର୍ଶନ, ତୁମେ କେବେ ଉପଲବ୍ଧି କଲ ନାଇଁ ମୁଁ ବି ଲେଖା ଲେଖି କଲିଣି, ମୋ ଦ୍ଵାରା ବି ଲେଖା ଲେଖି ହେଇପାରୁଛି ବୋଲି, କେବେ ଜାଣିଲ?
+3 ଜୀବନର ମୋର +3 ଜୀବନରେ ମୋର ପ୍ରଥମ ଲେଖା। +3 ଆଡମିସନ ପରେ ପରେ।
ଲେଖା ଲେଖି କରିବାର କେତେ ଦିନ ହେଇଗଲାଣି ଆଜକୁ?
ଆଜକୁ ପ୍ରାୟ 2 ବର୍ଷ 2.5 ବର୍ଷ ହବ ଆଉ।
ବହୁତ ସୁନ୍ଦର କଥା। ଏଇ ଲେଖା ଲେଖି କରିବା ପାଇଁ କିଏ ବେଶୀ ପ୍ରେରଣା ଦିଅନ୍ତି?
ବେଶୀ ପ୍ରଥମେ ପ୍ରେରଣା ଦେଇଥିଲେ ମୋ ବଡବାପାଙ୍କ ପୁଅ, ମାନେ ସୁବ୍ରତ କୁମାର ସାହୁ। ସେ ଏବେ ଓୟୁଟି ରେ ପିଜି କରୁଛନ୍ତି।
ବଡ ଭାଇ, ଆଜ୍ଞା।
ତାଙ୍କଠାରୁ ଆଜି ମୁଁ ପ୍ରେରଣା ପାଇଛି।
ଆଉ ଗାଁ ବିଷୟରେ କଣ କହିବ ସୁଦର୍ଶନ? ତମ ଗାଁ ନାଁ କଣ, ଗାଁ କେମିତି, ଗାଁର ଦୃଶ୍ୟପଟ, ଗାଁ କେତେ ଭଲ ଲାଗେ, ଆଉ କବିତାରେ ଗାଁର ଛାପ କେତେ ତୁମେ ଉପଲବ୍ଧି କରିଛ?
ମୁଁ ଗାଁରେ ରହିଛି 16 ବର୍ଷ, ଏଇ ମାତ୍ର 2 ବର୍ଷ 2.5 ବର୍ଷ ହବ ସହରରେ ରହି ଆଉ ମୋର ପଢାପଢି ଚାଲିଛି। ଗାଁକୁ ବି ମଝିରେ ଯେତେବେଳେ ଯାଏ, ବେଶୀ ମୁଁ ନଈ ଆଡେ ଯାଏ।
କୋଉ ନଈ?
ସେ ବୈତରଣୀ ନଈ ଆମ ଗାଁ ଦେଇ ବହି ଯାଇଛି।
ବାଃ।
ଆଉ ଗାଁ ହଉଛି ଆମର କ୍ଷୀର ଷଠିପୁର, ମାନେ ଆମର ଜାଣିଥିବେ ପାଣିକୋଇଲି, ଭଦ୍ରକ ଲାଇନ। ଲିଙ୍ଗେଶ୍ୱରରୁ କିଛି ଦୂର ଗଲେ ଗାଁ ପଡିବ, କ୍ଷୀର ଗ୍ରାମରେ ମୋର ଜନ୍ମ। ଆଉ ସେଇ ନଈ କୂଳ ଆଡେ ଯାଇ ମୁଁ କିଛି କବିତା ଲେଖେ ଏବଂ ସେ କବିତା ଲେଖେ କେବଳ ମୋ ଗାଁର ଦୃଶ୍ୟକୁ ଦେଖି। ସେତେବେଳେ ରୋମାଣ୍ଟିକ ଭାବନା ମୋ ମନରେ ଆସେନା। ଏଇ ସହରରେ ମୋର ମାନେ କହିବାକୁ ଗଲେ ଅଧିକ ରୋମାଣ୍ଟିକ ଭାବନା ମୋର ଆସେ।
କଣ ପ୍ରେମରେ ପ୍ରତାରଣା ଭରିଗଲେ ରୋମାଣ୍ଟିକ କବିତା ଆସେ ନା ପ୍ରେମର କଦମ୍ବ ଫୁଟିଲେ ରୋମାଣ୍ଟିକ କବିତା ଲେଖିବାକୁ ଇଚ୍ଛା ହୁଏ?
ନା ନା, ବହୁତ ସାଙ୍ଗ ନା ନା, ବହୁତ ସାଙ୍ଗ କହିଛନ୍ତି ତୁ ଯେତେବେଳେ ପ୍ରତାରଣା କବିତା ଲେଖିଦିଏ, ସାଙ୍ଗମାନେ କୁହନ୍ତି ଏତେ କମ ବୟସରୁ କଣ ପ୍ରତାରଣା ତୁ ପାଇଗଲୁ? ତାପରେ ଯେତେବେଳେ ରୋମାଣ୍ଟିକ କବିତା ଲେଖିଦିଏ, ସେତେବେଳେ ଭାବି ନିଅନ୍ତି ଟୋକା ପ୍ରେମରେ ପଡିଗଲାଣି।
ଆଉ ଘରେ ଏଥିପାଇଁ କେତେ କେବେ କୋଉଠି ସୁଦର୍ଶନ ଅଭିଯୋଗ ଆସିଛି, ତମ ପୁଅ ଏମିତି କବିତା ଲେଖୁଛି କି କଣ?
କିନ୍ତୁ ମୁଁ ହଁ, ମୋର ମାନେ ସାହି ପଡିଶା ହୁଅନ୍ତୁ କି ବନ୍ଧୁବାନ୍ଧବ, ଆଉ ସେମାନେ ମୋ ବୋଉକୁ ମାନେ କହିଛନ୍ତି, ପୁଅ ତୋର ବଡ ହେଇଗଲାଣି, କବିତା ଲେଖୁଛି, ପତ୍ର ପତ୍ରିକାରେ ବାହାରୁଛି। ମତେ ବହୁତ ଖୁସି ଲାଗେ କିନ୍ତୁ।
ଅଦ୍ୟାବଧି କୋଉ କୋଉ ପତ୍ର ପତ୍ରିକାରେ ସୁଦର୍ଶନ ତୁମ ଲେଖା ସବୁ ପ୍ରକାଶ ପାଇସାରିଲାଣି?
ପ୍ରାୟ ଯାବତ ପ୍ରଥମ ପତ୍ରିକା ଏଇ ପତ୍ରିକା ଆହ୍ୱାନ।
ଆହ୍ୱାନ, ହଁ।
ଆହ୍ୱାନରୁ ମୁଁ ପରିଚିତ। ଆଉ ପରେ ପରେ ବେଦାନ୍ତୀ, ଯୁଗଧ୍ୱନି, ଆଉ ଶୁଭ ପଲ୍ଲବ, ଦୈନିକ ସମ୍ବାଦପତ୍ର ଭାସ୍କର, ମାତୃଭାଷା, ଆଉ ଏଇ ସବୁ ଆହୁରି ଅନେକ ପତ୍ର ପତ୍ରିକା ମୋ ସହିତ ମୁଁ ଜଡିତ ଅଛି।
ଆଉ ସାହିତ୍ୟ ପାଇଁ କେବେ କୋଉଠୁ ସମ୍ମାନ ପତ୍ର ପ୍ରାପ୍ତି ହେଲେଣି ଆପଣ?
ସମ୍ମାନ ପତ୍ର ତ ଏତେ ପାଇନି, କିନ୍ତୁ ମାନପତ୍ର, ସରି, ଯୋଉ ସୃଜନୀ ପତ୍ର 2-3ଟି ପାଇଛି ଆଉ।
କୋଉ କୋଉ ଅନୁଷ୍ଠାନରେ?
ଏ ଆମର ଆଖୁଆପଦା ଦଧିବାମନ ଅନୁଷ୍ଠାନରୁ।
ଭଦ୍ରକ।
ହଁ। ଏ ଆଉ।
ଆଉ ଏଇ ସାହିତ୍ୟ କ୍ଷେତ୍ରରେ ଆଗକୁ ଆସିବା ପାଇଁ ସମସାମୟିକ କେଉଁ ସାହିତ୍ୟିକ ମାନଙ୍କର ପ୍ରେରଣା ଆପଣଙ୍କୁ ଉପଲବ୍ଧି ହେଇଛି?
ମୋର ସ୍ୱପ୍ନ ଅଛି ସାହିତ୍ୟିକ ପ୍ରତିଭା ରାୟ।
ବିଭୂତି ପଟ୍ଟନାୟକ, ଏଇମାନଙ୍କ ସହିତ କିଛି ସମୟ ବିତାଇବାକୁ ଏବଂ ବହୁତ ବଡ ସ୍ୱପ୍ନ ଆମର ଯୋଉ ବିଭୂତି ପଟ୍ଟନାୟକ, ତାଙ୍କ ସହିତ କିଛି ସମୟ ବିତାଇବା ଲାଗି।
ନିଶ୍ଚୟ ନିଶ୍ଚୟ ଆମେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ନିଶ୍ଚୟ ଆପଣଙ୍କର ସେ ସ୍ୱପ୍ନ ସାକାର ହଉ। ଆଉ କବିର ଘର ବଣମଲ୍ଲୀ ମହକ ବିଷୟରେ ଆପଣ କଣ କହିବେ? ଆଉ କେତେ ପ୍ରେରଣା ଯୋଗେଇଛି ଆପଣଙ୍କୁ, ଆଉ ଏହା ଦ୍ଵାରା କେତେ ବନ୍ଧୁବାନ୍ଧବଙ୍କୁ, ସାହିତ୍ୟିକ ବନ୍ଧୁମାନଙ୍କ ସହିତ ଆପଣଙ୍କର ପରିଚିତ ହେଇଛି?
ମୋର ବୋଧହୁଏ ମୋବାଇଲର ହ୍ୱାଟ୍ସଆପ ଗ୍ରୁପରେ ପ୍ରଥମ ଗ୍ରୁପ ହଉଛି କବିର ଘର। ତାପରେ ପରେ ଅନ୍ୟାନ୍ୟ ଗ୍ରୁପରେ ଜଡିତ ହେଲି। ଆଉ କବିର ଘର ମତେ ବହୁତ ଭଲ ଲାଗେ ଏଇଥିପାଇଁ, ତାର ଗୋଟେ ନିୟମ କିଛି ଅଛି, ସେଇ ନିୟମ ଅନୁଯାୟୀ ଚାଲୁଛି ବୋଲି ମାନେ ଗ୍ରୁପ ଟି ବହୁତ ଭଲ ଲାଗୁଛି। ଆଜିର ଅତିଥି ହଉ କି ଆମର ଯୋଉ ଚିତ୍ର ଦେଖା କବିତା ହେଉ, ଏମିତି ଅନ୍ୟାନ୍ୟ ଅଛି, ବହୁତ ଭଲ ଲାଗେ। ଆଉ ବଣମଲ୍ଲୀ ମହକ ଏଇଥିପାଇଁ ଭଲ ଲାଗେ, ତାର କବିର ଘରୁ ପାଦେ ଆଗକୁ, କାହିଁକିନା ସେ ସୋସିଆଲ ମିଡିଆ ହେଉ କି ମାନେ ଆମର କିଛିଟା ୱେବସାଇଟ ବି ତାର ସାହିତ୍ୟରେ ମାନେ ବାହାର ଦେଶ ହେଉ କିମ୍ବା ଓଡିଶା ବାହାରେ ହଉ, ଓଡିଆ
ପୃଥିବୀର ଯେକୌଣସି ସ୍ଥାନରେ ରହୁଥିବା ବନ୍ଧୁମାନେ, ଓଡିଆ ଭାଇ ଭଉଣୀ ମାନେ www.banamalli.org ମାଧ୍ୟମରେ ଆମକୁ ଏବେ ଶୁଣୁଛନ୍ତି, ଆମ ୱେବସାଇଟ କୁ ଦେଖୁଛନ୍ତି, ଏବେ ସୁଦର୍ଶନକୁ ମଧ୍ୟ ଏବେ ଶୁଣୁଛନ୍ତି। ସେଇ ଭାଇ ଭଉଣୀ ମାନଙ୍କୁ କଣ କହିବେ ଯୋଉମାନେ ଭାରତ ବାହାରେ ରହି ମଧ୍ୟ ଏବେ ସୁଦର୍ଶନକୁ ଶୁଣୁଛନ୍ତି?
ମୁଁ ଏତିକି କହିବି, ଭାରତ ବାହାରେ ରହିଲେ ବି ମଧ୍ୟ କେବେ ଓଡିଶାକୁ ଭୁଲନ୍ତୁ ନାହିଁ, ଓଡିଆ ମାଟିର ସାହିତ୍ୟକୁ ମଧ୍ୟ ଭୁଲନ୍ତୁ। ଆଉ ବା କଣ କହିବି, ସାହିତ୍ୟ ହଉଛି ମଣିଷ ଜୀବନ ସହିତ ଜଡିତ। ସମାଜ ଆଉ ସାହିତ୍ୟ ଏଇ ଦୁଇଟା ମଣିଷର ଯଦି ନଥିବ, ମାନେ ସେ ତା ଜୀବନରେ କିଛି ନାହିଁ କହିଲେ ଚଳେ।
ନିଶ୍ଚିତ ଭାବରେ। ଆଉ ସାହିତ୍ୟକୁ ନେଇକି, ଓଡିଆ ସାହିତ୍ୟକୁ ନେଇକି ସୁଦର୍ଶନ କଣ ସ୍ୱପ୍ନ ଅଛି ଆପଣଙ୍କର ଆଗକୁ?
ସ୍ୱପ୍ନ ଆଉ ଏବେ ତ +3 ଚାଲିଛି, ଆଉ ଦେଖିବା ଆଗକୁ ଭାବିଛି। ସ୍ୱପ୍ନ ତ ମଣିଷର ମାନେ ହଜାର ସ୍ୱପ୍ନ ଥାଏ, କିନ୍ତୁ ପୂରଣ କରିବାକୁ ପ୍ରଥମେ ସାମର୍ଥ୍ୟ ବା ଅର୍ଥ,
ନିଶ୍ଚିତ ପରିଶ୍ରମ ଦରକାର ଏବଂ ଧୈର୍ଯ୍ୟ ଦରକାର। ଆଉ ଓଡିଆ ଅନର୍ସ ପରେ ଯେହେତୁ ଜଣେ ତୁମେ ଓଡିଆ ଅନର୍ସର ଛାତ୍ର, ଯୋଉ ଲୋକମାନେ ଓଡିଆ ସାହିତ୍ୟଠାରୁ ଦୂରେଇ ଯାଉଛନ୍ତି, ସାହିତ୍ୟକୁ ଅଣଦେଖା କରୁଛନ୍ତି, ସେଇ ବନ୍ଧୁ ମାନଙ୍କୁ କଣ କହିବ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ?
ନା, ସେଇ ବନ୍ଧୁ ମାନଙ୍କୁ କହିବି ପଛକେ। ହଁ, ଆଉ ଗୋଟେ କଥା କହିବି, ମୁଁ ଓଡିଆ ଅନର୍ସ ଲାଗି ପଢିଲି, ତାପରେ ପରେ ମୋର ସାଙ୍ଗମାନେ କହିଲେ ଓଡିଆ ଅନର୍ସ କିଛି ମୂଲ୍ୟ ନାହିଁ, ଆଉ ତୁ ବି କିଛି କରିପାରିବୁନି ଆଗକୁ। ମୁଁ ତାଙ୍କୁ ଦେଖେଇ ଦେବାର ଅଛି ଓଡିଆ ଅନର୍ସ କଣ କରିପାରିବା।
ହୁଁ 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 ନିଶ୍ଚିତ।
ଦୁଇରେ ଓଡିଆ ଅନର୍ସ କେବଳ ଘୃଣା କରନ୍ତୁ ନାହିଁ। ତୁମେ ଯୋଉମାନେ ଘୃଣା କରୁଛନ୍ତି ସେଇମାନେ ବି ତ ଓଡିଆ ନା, ସେଇମାନେ ବି କଣ ଇଂଲଣ୍ଡ ଫ୍ରାନ୍ସ ଆସିକି ପଢୁଛନ୍ତି କି ଏଠି? ସେ ନିଜେ ଭାବିବା ଦରକାର ଆମେ ଓଡିଆ, ଆଉ ଓଡିଆ ଓଡିଶାରେ ଓଡିଆ ହେଇକି ମଧ୍ୟ ସେ ତ କେତେ ପର୍ବପର୍ବାଣୀ ପାଳନ କରୁଛନ୍ତି ନା।
ନିଶ୍ଚିତ।
ଓଡିଆ ଅନର୍ସକୁ କାହିଁକି ଏତେ ଘୃଣା କରୁଛନ୍ତି?
ଏଇ ଫେସବୁକ୍ ହ୍ୱାଟ୍ସଆପ ଜମାନାରେ ସାହିତ୍ୟର ସ୍ଥିତି କେମିତି ଅଛି ବୋଲି ସୁଦର୍ଶନ ତୁମେ ଭାବୁଛ?
ଫେସବୁକ୍ ହ୍ୱାଟ୍ସଆପ ରେ ତ ଭଲ ଅଛି, ମାନେ ଯେତେ ହେଲେ ସମାଜ ଦିନକୁ ଦିନ ପାଦେ ଆଗକୁ। ଆଉ ସେଥିପାଇଁ ତଥାପି ଏବେକା ପରିସ୍ଥିତିରେ ଫେସବୁକ୍ ହ୍ୱାଟ୍ସଆପ ର ସାହିତ୍ୟ ନିହାତି ଜରୁରୀ, କାହିଁକିନା ଦିନକୁ ଦିନ ସମାଜ ଆଗେଇବା ସହିତ ମଣିଷ ବି ଆଗଉଛି।
ଜୀବନରେ ଅବଶୋଷ ସେମିତି ଯଦି ଗୋଟେ ପ୍ରଶ୍ନ ଆସେ, କଣ ତା ଉତ୍ତରରେ କହିବେ ଆପଣ?
କଣ କହିଲେ?
ଅବଶୋଷ କିଛି ରହିଯାଇଛି କି ଜୀବନରେ ଯାହା ଦୁଃଖ ଦିଏ ସୁଦର୍ଶନକୁ?
ଦୁଃଖ ତ କିଛି ଦିଏନି, କିନ୍ତୁ ଦୁଃଖ ଗୋଟିଏ ଦିଏ, ଆଉ ପଢିବା କ୍ଷେତ୍ରରେ ଯୋଉ ଅର୍ଥ ସାମର୍ଥ୍ୟ, ସେଟା ଟିକେ ଭଗବାନ ମତେ କମ ଦେଇଛନ୍ତି ବୋଲି ମତେ ଲାଗେ। ଆଉ
ନିଶ୍ଚିତ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କର ସମସ୍ତ ସ୍ୱପ୍ନ ସାକାର ହଉ ଆଉ ଏ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଉ। ଆଉ ଗୋଟେ କବିତା ଆପଣଙ୍କ ନିଜ ରଚନାରୁ ଶୁଣିବା ପାଇଁ ଅନୁରୋଧ କରିବି।
ଆଉ ଗୋଟେ ଛୋଟିଆ କବିତାଟିଏ। ଭାଙ୍ଗୁଛ କାହିଁକି ପ୍ରିୟା ତୁମେ ମୋର ଗଢିଥିବା ଛୋଟ ଘର, ତୁମ ପାଇଁ ସିନା ଅଲୋଡ଼ା ଏ ଘର, ମୋ ପାଇଁ ସରଗପୁର। ଭାଙ୍ଗି ଦେଇ ସିନା ହୃଦୟ କୋଠରୀ ଚାଲିଗଲ ବହୁ ଦୂର, ହେଲେ ବି ହୃଦୟ କରିପାରିବନି, ହେଲେ ବି ଏ ହୃଦୟ କରିପାରିବନି କେବେ ବି ତୁମକୁ ପର।
ବହୁତ ସୁନ୍ଦର। ଆଉ ଏଇ କବିତା ମାଧ୍ୟମରେ ଯୋଉ ବନ୍ଧୁମାନେ, ଯୋଉ ପରିବାର ଲୋକମାନେ, ଯୋଉ ଗାଁ ଲୋକମାନେ ଏବେ ତୁମକୁ ଶୁଣୁଛନ୍ତି, କିଛି ବାର୍ତ୍ତା ଦେବାକୁ ଚାହିଁବ ଆଜି?
ହଁ, ବାର୍ତ୍ତା ଦେବି କଣ, ଆଉ ମତେ ବହୁତ ଆଶୀର୍ବାଦ ଦେଲେ ମୁଁ ଆଗକୁ ଆଗକୁ ବଢିପାରିବି। ଏତିକି ବାର୍ତ୍ତା।
ତାପରେ କହିବି ତ କେବେ ହେଲେ ଓଡିଆ ସାହିତ୍ୟ ଜଗତକୁ ଏବଂ ଓଡିଶା ସାହିତ୍ୟ ଜଗତରେ ଯେତିକି ଗ୍ରନ୍ଥ ପୁରାଣ ଭାଗବତ ହେଉ, ମହାଭାରତ ହେଉ, ରାମାୟଣ ହେଉ, ଆକୁ କେବେ ହେଲେ ଭୁଲିବନି। ଆକୁ ଭୁଲିଗଲେ ଜାଣିବ ଯେ ଜୀବନର ସବୁ କିଛି ସରିଗଲା। ଆଉ ଏଇଆ ଆଉ ସେଇ ସବୁ ଯଦି ତା ସହିତ ଯଦି ଜଡିତ ଥିବ, ଆଉ ଜାଣିବ ତ ଓଡିଆ ସାହିତ୍ୟ ଜଗତ ବଞ୍ଚିକି ରହିଛି।
ନିଶ୍ଚିତ। ସୁଦର୍ଶନ, ତୁମେ ଓଡିଆ ବିଭାଗର ଛାତ୍ର, ଓଡିଆ ସମ୍ମାନରେ ଏବେ ପାଠ ପଢୁଛ। ଓଡିଆ ସହିତ ଆଉ କୋଉ କୋଉ ବିଭାଗରେ ଲେଖନୀ ଚାଳନା କରିବାକୁ ମନସ୍ଥ କରିଛ ଆଗକୁ?
ମନସ୍ଥ କରିଛି ଆସ୍ତେ ଆସ୍ତେ ଧୀରେ। କବିତା ପ୍ରଥମେ ପ୍ରଥମେ ମୁଁ ଲେଖୁଥିଲି, ଏବେ କିଛି ଦିନ ହବ ଏଇ ନିକଟରେ ମୋର ଗଳ୍ପଟିଏ ପ୍ରକାଶ ପାଇଛି ବଣମଲ୍ଲୀ ମହକ ତରଫରୁ, ସ୍ନେହ ତୁମେ କେଉଁଠି।
ବହୁତ ସୁନ୍ଦର ଗଳ୍ପ, ଆମେ ଶୁଣିଛୁ, ଏଥିରେ ସନ୍ଦେହ ନାହିଁ।
ଆଉ ଏହା ପରେ ପରେ ଭାବିଛି ଦେଖିବା ଆଗକୁ ଜୀବନର ପଥ ଯୁଆଡେ ନବ ସିଆଡେ ଯିବି ଆଉ ସାହିତ୍ୟ ଜଗତରେ। ଆଉ
ସୁଦର୍ଶନ, ଆପଣ ତ ଗପ ଲେଖୁଛନ୍ତି, ଆଉ କୋଉ ଗଳ୍ପିକଙ୍କ ଗଳ୍ପ ବେଶୀ ଭଲ ଲାଗେ?
ବେଶୀ ମନୋଜ ଦାସ, ଆଉ ମାନେ ଓଡିଆ ସାହିତ୍ୟ ଜଗତର କଥା ଯୁଗରେ ହଉ କିମ୍ବା ଆମର ଯୋଉ ତାଙ୍କ ଯୋଉ କାଠ ତାଙ୍କର ସେ ଗଳ୍ପଟା ନା ଆମର ଯୋଉ କି ବେଜ ତାଙ୍କ ନା, ବେଜ।
ଅମିୟ ବେଜ।
ବେଜ, ସେ ସାରଙ୍କ ଗଳ୍ପ ବହୁତ ବଢିଆ ଲାଗେ। ଆଉ ତାପରେ ଜୟଶ୍ରୀ ମହାରଣା ଖୋର୍ଦ୍ଧା, ତାଙ୍କ ଗଳ୍ପ ବି ବହୁତ ଭଲ ଲାଗେ। ଫେସବୁକରେ ତାଙ୍କ ଗଳ୍ପ, ଜୟଶ୍ରୀ ମହାରଣା ଗଳ୍ପ, ଜୟଶ୍ରୀ ମହାରଣା ଆଇଡିରେ ଦେଖିବେ ଫେସବୁକରେ ବହୁତ ଗୁଡାଏ ଗଳ୍ପ ସେ ଛାଡିଛନ୍ତି। ତାଙ୍କ ଗଳ୍ପ ବି ବହୁତ ଭଲ ଲାଗେ।
ବହୁତ ସୁନ୍ଦର ସୁଦର୍ଶନ। ଆଉ କିଛି ପ୍ରଶ୍ନ ରହିଗଲା କି ଯାହା ପଚାରିଥିଲେ ତୁମେ ଖୁସି ହେଇଥାନ୍ତ, କିନ୍ତୁ ଆମେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ପଚାରି ପାରିନାହୁଁ?
ନାଇଁ, ଆଉ କଣ ବା କହିବି। ଆଉ କବିର ଘର ବଣମଲ୍ଲୀ ମହକ ବିଷୟରେ କିଛି କହିଲେ ବି ସରିବନି ମତେ ଲାଗେ।
ଯାହା ହଉ, ତୁମ ଭଳି ଯୁବକବି ମାନେ ଏମିତି ଲେଖନୀ ଚାଳନା କରୁଥାନ୍ତୁ, ଆଗକୁ ଆଗକୁ ଯାଉଥାନ୍ତୁ। କବିର ଘର ଆଉ ବଣମଲ୍ଲୀ ମହକ ଏତିକି ପ୍ରାର୍ଥନା କରୁଛି। ଯାହା ସୁଦର୍ଶନ, ତୁମେ ଆସିଲ, ଆମ କାର୍ଯ୍ୟକ୍ରମ ଯୋଗ ଦେଲ, ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ଯୁବକବି ସୁଦର୍ଶନ ସାହୁ, ଯାଜପୁର ମାଟିର କବି। ଯୁବକବିଙ୍କର ଲେଖନୀ ଆହୁରି ସୁଦୃଢ ହଉ, ସେ ଆହୁରି ସୁନ୍ଦର ସୁନ୍ଦର କବିତା ଏବଂ ଗଳ୍ପ ଆମକୁ ଭେଟି ଦିଅନ୍ତୁ ଏବଂ ଓଡିଆ ସାହିତ୍ୟକୁ ରୁଦ୍ଧିମନ୍ତ କରନ୍ତୁ, ଏଇ କାମନା ସହିତ ବିଦାୟ ଦିଅନ୍ତୁ। ନମସ୍କାର।